ପିଲାମାନେ, ତମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜିର ଭିଡିଓରେ ଆମେ ଦେଖିବା ଆମର ଯୋଉ 2025ରେ ସୁରଭି ପ୍ରୋଗ୍ରାମ ଚାଲିଛି। ଅଲରେଡି ତମର କ୍ଲଷ୍ଟର ଲେବୁଲ ସରିଗଲାଣି, ଆଉ କେତେକ ସ୍କୁଲରେ ବାକି ଅଛି, ଆଉ ଆମର ବ୍ଲକ ଲେବୁଲ, ଡିଷ୍ଟ୍ରିକ୍ଟ ଲେବୁଲ ଏବଂ ଷ୍ଟେଟ ଲେବୁଲ ବାକି ଅଛି। ତ ସୁରଭି ଯୋଉ ପ୍ରୋଗ୍ରାମ ଚାଲିଛି, ବିଭିନ୍ନ କମ୍ପିଟିସନ ହଉଛି, ସେଥିରେ ଯୋଉ ରହୁଛି କୁଇଜ ପ୍ରୋଗ୍ରାମଟି ରହୁଛି, ତ ସେ ଯେଉଁ କୁଇଜ ଗୁଡ଼ିକ ପଡିବ, ତ ସେ ଇମ୍ପୋର୍ଟାଣ୍ଟ କୁଇଜ ଗୁଡ଼ିକ ଆଜି ଏ ଭିଡିଓରେ ଆମେ ଡିସ୍କସନ କରିବା। ପିଲାମାନେ, ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଥାଅ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ବେଲ୍ ଆଇକନ୍ ଦାବି ଦେବ, ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। କାରଣ ସ୍କୁଲ ଏବଂ କଲେଜ ରିଲେଟେଡ ତମର ଯୋଉ ସବୁ ପ୍ରୋଗ୍ରାମ ବା କମ୍ପିଟିସନ ହଉଛି, ତାର ସମସ୍ତ ମେଟେରିଆଲ ପ୍ରଥମେ ଏଇ ଚ୍ୟାନେଲ ମାଧ୍ୟମରେ ପ୍ରୋଭାଇଡ କରିଦେବି। ତ ଡେରି ନକରି ଭିଡିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କଣ ଅଛି? 1 ନମ୍ବର, ଟ୍ରେନ ବା ରେଳ କିଏ ଉଦ୍ଭାବନ କରିଥିଲେ? ଅପସନ ଦେଖିବା। ଅପସନ ମାର୍କୋନି ନୁହନ୍ତି, ଅପସନ ବି କ୍ରାମୱେଲ ନୁହନ୍ତି, option C Thomas Edison. Right answer ହେଇଯିବ ଅପସନ ଏ ରିଚାର୍ଡ। ଆମର ଯୋଉ ଟ୍ରେନ ବା ରେଳ କିଏ ଉଦ୍ଭାବନ କରିଥିଲେ? ରିଚାର୍ଡ ଉଦ୍ଭାବନ କରିଥିଲେ। କ୍ୱେଶ୍ଚନ ନମ୍ବର 2 ଯିବା। କ୍ୱେଶ୍ଚନ ନମ୍ବର 2 କଣ ଅଛି? ଇଲେକ୍ଟ୍ରିକ ବଲ୍ବ କିଏ ଉଦ୍ଭାବନ କରିଥିଲେ? ଅପସନ ଦେଖିବା। ଅପସନ ଏ କ୍ରାମୱେଲ ନୁହନ୍ତି, ଅପସନ ସି ମାର୍କୋନି ନୁହନ୍ତି, ଅପସନ ଡି ରିଚାର୍ଡ ନୁହନ୍ତି। ରାଇଟ ଆନ୍ସର ହେଇଯିବ ଅପସନ ବି ଥୋମାସ ଏଡିସନ। ଥୋମାସ ଏଡିସନ କଣ ହେଲେ ଉଦ୍ଭାବନ କରିଥିଲେ? ଇଲେକ୍ଟ୍ରିକ ବଲ୍ବ ଉଦ୍ଭାବନ କରିଥିଲେ। ନେକ୍ସଟ କ୍ୱେଶ୍ଚନ କୁ ଯିବା। Question number 3। Question number 3 କଣ ଅଛି? ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କେବେ ସ୍ଥାପିତ ହୋଇଥିଲା? ଅପସନ ଦେଖିଦବା। ଅପସନ ଏ 1945 ମସିହା ନୁହେଁ, ଅପସନ ବି 1944 ମସିହା ନୁହେଁ, ଅପସନ ସି 1947 ମସିହା ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଡି 1948 ମସିହା। ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କେବେ ସ୍ଥାପିତ ହୋଇଥିଲା? 1948 ମସିହାରେ ସ୍ଥାପିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ କୁ ଯିବା। Question number 4। Question number 4 କଣ ଅଛି? ପାଏର ଜନକ କିଏ? ଅପସନ ଦେଖିଦବା। ପାଏର ଜନକ କିଏ? ଅପସନ ବି ଆର୍ଯ୍ୟଭଟ୍ଟ ନୁହନ୍ତି, ଅପସନ ଡି ବ୍ରହ୍ମଗୁପ୍ତ ନୁହନ୍ତି, ଅପସନ ସି କଣାଦ ନୁହନ୍ତି। ରାଇଟ ଆନ୍ସର ହେଇଯିବ ଅପସନ ଏ ଆର୍କିମିଡିସ୍। ପାଏର ଜନକ କିଏ? ଆର୍କିମିଡିସ୍ ହେଉଛନ୍ତି ପାଏର ଜନକ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 5 ଯିବା। କ୍ୱେଶ୍ଚନ ନମ୍ବର 5 କଣ ଅଛି? କଟକକୁ କେବେ ନଗର ନିଗମ ଭାବେ ଘୋଷଣା କରାଗଲା? ଅପସନ ଦେଖିବା। ଅପସନ ଏ 1993 ମସିହା ନୁହେଁ, ଅପସନ ବି 1945, 1995 ମସିହା ନୁହେଁ, ଅପସନ ଡି 1996 ମସିହା ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ସି 1994 ମସିହା। କଟକକୁ କେବେ ନଗର ନିଗମ ଭାବେ ଘୋଷଣା କରାଯାଇଥିଲା? 1994 ମସିହାରେ ଘୋଷଣା କରାଯାଇଥିଲା। କ୍ୱେଶ୍ଚନ ନମ୍ବର 6 କୁ ଯିବା। କ୍ୱେଶ୍ଚନ ନମ୍ବର 6 କଣ ଅଛି? ଭାରତର ସବୁଠାରୁ ଛୋଟ ରାଜ୍ୟ କେଉଁଠି? ଅପସନ ଦେଖିବା। ଅପସନ ଏ ଓଡ଼ିଶା ନୁହେଁ, ଅପସନ ସି ରାଜସ୍ଥାନ ନୁହେଁ, ଅପସନ ଡି ଛତିଶଗଡ଼ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ବି ଗୋଆ। ଭାରତର ସବୁଠାରୁ ଛୋଟ ରାଜ୍ୟ ନାଁ କଣ? ଗୋଆ। କ୍ୱେଶ୍ଚନ ନମ୍ବର 7 କୁ ଯିବା। କ୍ୱେଶ୍ଚନ ନମ୍ବର 7 କଣ ଅଛି? ଯୋଡ଼ି ଶଙ୍ଖ ପାଇଁ ଓଡ଼ିଶାର କେଉଁ ଜିଲ୍ଲା ପ୍ରସିଦ୍ଧ? ଅପସନ ଦେଖିଦେବା। ଅପସନ ଏ ମୟୂରଭଞ୍ଜ ଜିଲ୍ଲା ନୁହେଁ, ଅପସନ ବି ବାଲେଶ୍ୱର ଜିଲ୍ଲା ନୁହେଁ, ଅପସନ ସି କୋରାପୁଟ ଜିଲ୍ଲା ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଡି ଗଞ୍ଜାମ ଜିଲ୍ଲା। ଯୋଡ଼ି ଶଙ୍ଖ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? ଗଞ୍ଜାମ ଜିଲ୍ଲା ପ୍ରସିଦ୍ଧ। ନେକ୍ସଟ କ୍ୱେଶ୍ଚନ ଯିବା, କ୍ୱେଶ୍ଚନ ନମ୍ବର 8। କ୍ୱେଶ୍ଚନ ନମ୍ବର 8 କଣ ଅଛି? କେଉଁ ଜିଲ୍ଲାକୁ ଓଡ଼ିଶାର ଶସ୍ୟଗାର କୁହାଯାଇଥାଏ? ଅପସନ ଦେଖିବା। ଅପସନ ବି ଭଦ୍ରକ ଜିଲ୍ଲା ନୁହେଁ, ଅପସନ ଡି ମୟୂରଭଞ୍ଜ ଜିଲ୍ଲା ନୁହେଁ, ଅପସନ ସି ମାଲକାନଗିରି ଜିଲ୍ଲା ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ ବାଲେଶ୍ୱର ଜିଲ୍ଲା। ବାଲେଶ୍ୱର ଜିଲ୍ଲାକୁ ଓଡ଼ିଶାର ଶସ୍ୟଗାର ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ ଯିବା, question number 9। Question number 9 କଣ ଅଛି? ଓଡ଼ିଶାର କେଉଁ ଜିଲ୍ଲା ସବୁଠାରୁ କମ ଜନସଂଖ୍ୟା? ଓଡ଼ିଶାର ସବୁଠାରୁ କମ ଜନସଂଖ୍ୟା ଜିଲ୍ଲାଟି କେଉଁଠି? ଅପସନ ଦେଖିବା। ଅପସନ ଏ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ଅପସନ ବି ଗଞ୍ଜାମ ଜିଲ୍ଲା ନୁହେଁ, ଅପସନ ଡି କଟକ ଜିଲ୍ଲା ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ସି ଦେଓଗଡ଼ ଜିଲ୍ଲା। ଓଡ଼ିଶାର କେଉଁ ଜିଲ୍ଲା ସବୁଠାରୁ କମ ଜନସଂଖ୍ୟା? ଦେଓଗଡ଼ ଜିଲ୍ଲା ସବୁଠୁ କମ ଜନସଂଖ୍ୟା। ଏଇଠି ମଧ୍ୟ ଆଉ ଗୋଟେ ପ୍ରଶ୍ନ ପଚାରିପାରେ, ଓଡ଼ିଶାର ସବୁଠାରୁ ଅଧିକ ଜନସଂଖ୍ୟା ଜିଲ୍ଲାଟି କେଉଁଠି? ସେଟା ହେଇଯିବ ଗଞ୍ଜାମ। ଗଞ୍ଜାମ ଲୋକ ସଂଖ୍ୟାରେ ଅଧିକ। ଯଦି ଆଉ ଗୋଟେ କ୍ୱେଶ୍ଚନ ପଡିପାରେ, ଓଡ଼ିଶାର କେଉଁ ଜିଲ୍ଲାଟି ଆୟତନରେ ବଡ? ତାହେଲେ ମୟୂରଭଞ୍ଜ। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା, କ୍ୱେଶ୍ଚନ ନମ୍ବର 10। କ୍ୱେଶ୍ଚନ ନମ୍ବର 10 କଣ ଅଛି? ଓଡ଼ିଶାର ରାଜଧାନୀ କଟକରୁ ଭୁବନେଶ୍ୱର କେବେ ହେଲା ବା କଟକରୁ ଭୁବନେଶ୍ୱରକୁ କେବେ ସ୍ଥାନାନ୍ତରିତ କରାଯାଇଥିଲା? ଅପସନ ଦେଖିବା। ଅପସନ ଏ 1946 ମସିହା ନୁହେଁ, ଅପସନ ଡି 1947 ମସିହା ନୁହେଁ, ଅପସନ ସି 1944 ମସିହା ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ 1948 ମସିହା। ଓଡ଼ିଶାର ରାଜଧାନୀ କଟକରୁ ଭୁବନେଶ୍ୱରକୁ କେବେ ସ୍ଥାନାନ୍ତରିତ କରାଯାଇଥିଲା? 1945ରେ ସ୍ଥାନାନ୍ତରିତ କରାଯାଇଥିଲା। ତ ନେକ୍ସଟ କ୍ୱେଶ୍ଚନ ଦେଖିବା, କ୍ୱେଶ୍ଚନ ନମ୍ବର 11। କ୍ୱେଶ୍ଚନ ନମ୍ବର 11 କଣ ଅଛି? କ୍ୱେଶ୍ଚନ ନମ୍ବର 11 ଅଛି, ରବିବାର ଛୁଟି ଦିନ ବୋଲି କେଉଁ ମସିହାରୁ ଆରମ୍ଭ ହୋଇଥିଲା? ଆମର ଯୋଉ ରବିବାର ଛୁଟି ରହୁଛି, ତ କେବେଠୁ ଏହା ଆରମ୍ଭ ହେଲା? ଅପସନ ଦେଖିଦେବା। ଅପସନ ଏ 1844 ମସିହା ନୁହେଁ, ଅପସନ ସି 1845 ମସିହା ନୁହେଁ, ଅପସନ ଡି 1848 ମସିହା ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଡି 1843 ମସିହା। ଆମର ଯୋଉ ରବିବାର ଛୁଟି ରହୁଛି, କେଉଁ ମସିହାରୁ ଏହା ଆରମ୍ଭ ହେଇଛି? 1843 ମସିହାରୁ ଆରମ୍ଭ ହେଇଛି। Next question, question number 12। Question number 12 କଣ ଅଛି? ମନୁଷ୍ୟର କେଉଁ ଅଙ୍ଗ ନିଆଁରେ ଜଳେ ନାହିଁ? ଆମର ଯୋଉ ଅଙ୍ଗ ରହିଛି, ମରିଗଲା ପରେ ଆମକୁ ପୋଡି ଦିଆଯାଏ, ତ କେଉଁ ଅଙ୍ଗଟା ନିଆଁରେ ଜଳେ ନାହିଁ? ଅପସନ ଦେଖିଦେବା। ଅପସନ ଡି ଗୋଡ ହବ ନାହିଁ, ଅପସନ ଡି ହାତ ହବ ନାହିଁ, ଅପସନ ସି ଆଖି ହବ ନାହିଁ। ରାଇଟ ଆନ୍ସର ହେଇଯିବ ଅପସନ ଏ ଦାନ୍ତ। ମନୁଷ୍ୟର ଦାନ୍ତଟି ନିଆଁରେ କେବେ ଜଳେ ନାହିଁ। କ୍ୱେଶ୍ଚନ ନମ୍ବର 13 କୁ ଯିବା। 13 ନମ୍ବର କ୍ୱେଶ୍ଚନ କଣ ଅଛି? ଭାରତରେ କେଉଁ ରାଜ୍ୟରେ ଟ୍ରେନ ଚାଲେ ନାହିଁ? ଭାରତରେ ଏମିତି କୋଉ ରାଜ୍ୟ ଅଛି ଯୋଉଠିକି ଟ୍ରେନ ଚାଲେ ନାହିଁ? ଅପସନ ଏ ଦେଖିବା, ରାଜସ୍ଥାନ ନୁହେଁ, ଅପସନ ସି ଦେଖିବା, ଗୋଆ ନୁହେଁ, ଅପସନ ଡି ଦେଖିବା, ଛତିଶଗଡ଼ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ବି ସିକିମ। ଭାରତରେ ସିକିମ ରାଜ୍ୟରେ ଟ୍ରେନ ଚାଲେ ନାହିଁ। Question number 14। Question number 14 କଣ ଅଛି? ପେଟ୍ରୋଲର ଆବିଷ୍କାର କିଏ କରିଥିଲେ? ଆମେ ଯୋଉ ଗାଡିରେ ପେଟ୍ରୋଲ ପକାଉଛନ୍ତି, ତାକୁ କିଏ ଆବିଷ୍କାର କରିଥିଲେ? ଅପସନ ଦେଖିଦେବା। ଅପସନ ବି ରିଚାର୍ଡ ନୁହନ୍ତି, ଅପସନ ଡି ଥୋମାସ ଏଡିସନ ନୁହନ୍ତି, ଅପସନ ସି ଗ୍ରାମେଲ ନୁହନ୍ତି। ରାଇଟ ଆନ୍ସର ହେଇଯିବ ଅପସନ ଏ କଲର ବେନ୍ସ। ପେଟ୍ରୋଲ ଆବିଷ୍କାର କିଏ କରିଥିଲେ? କଲର ବେନ୍ସ ପେଟ୍ରୋଲ ଆବିଷ୍କାର କରିଥିଲେ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 15 ଯିବା। କ୍ୱେଶ୍ଚନ ନମ୍ବର 15 କଣ ଅଛି? ଭାରତର ପ୍ରଥମ ସମ୍ବାଦପତ୍ରର ନାମ କଣ? ଅପସନ ଏ ଅଛି ବେଙ୍ଗଲ ଗ୍ୟାଜେଟ, ଅପସନ ବି ଅଛି ଚହଲେ ସମାଜ ଖବର କାଗଜ, ଅପସନ ଡି ଅଛି ଧରିତ୍ରୀ, ଅପସନ ସି ଅଛି ସମ୍ବାଦ। ପିଲାମାନେ, ଏ ପ୍ରଶ୍ନଟିର ଉତ୍ତର କମେଣ୍ଟ ସେକ୍ସନରେ କମେଣ୍ଟ କରିବ, କାରଣ ତମର ଯୋଉ ପ୍ରିପାରେସନ ଲେବୁଲଟା ନିଶ୍ଚିତ ଭାବରେ ମୁଁ ଜାଣିପାରିବି ଯେ ତୁମେ କିପରି ଭାବରେ ପ୍ରସ୍ତୁତ କରୁଛ। ସେଥିପାଇଁ ଏ ପ୍ରଶ୍ନଟିର ଉତ୍ତର କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଯଦି ଏହିପରି ଭିଡିଓ ଆଉ ଚାହୁଁଥାଅ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। ଧନ୍ୟବାଦ।